ପିଲା ଦେଖା ସରିଯାଇଛି ହେଲା, ଇନକମ୍ ସାର୍ଟିଫିକେଟ୍ ମାଗୁଛନ୍ତି, ହେଇଯିବ। ଆଉ ବହୁତ ଜଲ୍ଦି ତମେ ମାନେ ଆମ ପିଲାକୁ ଦେଖିବାକୁ ପାଇବ, ବହୁତ ଜଲ୍ଦି। ତ ସାଙ୍ଗମାନେ, ଏବେ ଯାଉଛୁ ମୁଁ ଏବେ। ପ୍ରିୟା, ତମେ ବି ରେଡ଼ି ରୁହ। ଆଉ ବର୍ତ୍ତମାନ ହଁ, ସମସ୍ତେ ମାମି, ଆଣ୍ଟି ଫାଣ୍ଟି ସବୁ ଆସିଛନ୍ତି। ଚାଉଳ ନେଇକି ଆସିଥିଲି ମୁଁ, ଦେଖେଇତେ କିଏ ଚାଉଳଟା ନେବା। ଏଠି ତିନି ରକମ ଚାଉଳ ଅଛି, କିଏ ଚାଉଳଟା ବିରିୟାନୀ ପାଇଁ ଭଲ ହେବ ସେଇଟା ଦେଖିବା ପାଇଁ ମୁଁ ଆଣିଥିଲି। ବର୍ତ୍ତମାନ ଚାଉଳ ଆମର ଡିସିସନ୍ ହେଇଯାଇଛି କେଟା ଭଲ ହେବ ବିରିୟାନୀ ପାଇଁ। ହଁ, ସୋନା ମ୍ୟାଡ଼ାମ୍ ଏବେ ଟିକେ ଫ୍ରେଶ୍ ହେଉଛନ୍ତି, କାହିଁକିନା ସ୍କୁଲରୁ ଏବେ ଆସିଲେ, କିନ୍ତୁ ସିଏ ମୋ ସାଥ ଯିବ। ମୁଁ କହିଲି ହଉ ତୁ ଆସେ। ମାମି, ଗୋଟେ ବ୍ୟାଗ୍ ଫ୍ୟାଗ୍ ଦିଅ ନା। ହଁ, खाना खाया तूने? चलो आजा, पहले चिकन लेके आते हैं ना। ड्रेस अच्छा वाला कपड़ा पहनना, तुझे ही पहन के आ जाता है। ମୋ ସାଥିରେ ଯାଉଛନ୍ତି, ବହୁତ ବଡ଼ ଗୋଟେ ସବୁ ଜିନିଷ ଉଠେଇ ଉଠାଇକି ଆଣିବ। ଇଏ ହେଉଛି ସୋନା। ନେବା ଢେର ଅଦା ରସୁଣ ନେଇତେ ହେବ, ବହୁତ କିଛି ନେଇତେ ହେବ। ସବୁ ଜିନିଷ ନେବା ଏଠୁ। 6 किलो में भी आपको दिक्कत है? हाँ, आप तो चाहते हो कि पूरा कट्टा लेके जाऊँ मैं।
8 किलो 10 किलो चाहिए ना?
हाँ, 10। और एक बच्ची है ना। लो चाहिए सब, तू भी खोल ले। खोल पहले ना, घर जाके खोलेगा। यहीं पे खोल, यहीं पे कर। ସବୁ ଜିନିଷ ଗୁଡ଼ା ପ୍ୟାକିଂ ହେଉଛି ଏବେ। ଆମର ମଉସା ସବୁ ଚେକିଂ କରୁଛନ୍ତି। सोना, लवली का सामान दे दे। यार बस ये वो सोना ने ना खा के तेरे लिए लेके आया, पता है? चलो भाई, ऊपर चलो काम करने के लिए। कहाँ गए सारे? अरे खोलो ना बच्चा। हाँ, ଆସିଗଲେ ପ୍ରିୟା। अरे खोल दो, कामचोर कहीं का।
ଧୋଉଛ କେନେ କି? ଆଜି କିସ କି? ଆଜି କିସ କି?
आज तुम्हारी शादी का सालगिरह है ना।
ଦେଇ, ତମେ ହେଲା ଏଇ ଗାମଲାର ହେଲା ଧୋଇବ ତ, ଶାଦିର ସାଲଗିରା ଏନେ। ଓଡ଼ିଆର କହିବ, ଯାହା କହିବ ଓଡ଼ିଆର କହିବ। କିସ କହିବି? ଗାମଲା ଧୋଉଛ କେନେ ଆଜି?
आज?
ହୁଁ। ଆଜି ବିରିୟାନୀ ଖାଇବା, ସେଇଥିପାଇଁ ଗାମଲା ଧୋଉଛି।
ଆଜି ବିରିୟାନୀ ଖାଇବା ନା।
ସେଇଥିପାଇଁ ଗାମଲା ଧୋଉଛି।
ସେଥିପାଇଁ ଗାମଲା ଧୋଉଛି।
ଧୋଇଛି।
ଘରେ କରିବାର ଯେ ଖୁସି ଅଛି, ସେଟା ବାହାରେ କରିବାର ନାହିଁ। ଆମେ ଚାହିଁଥିଲେ କ୍ୟାଣ୍ଟିନ୍ରୁ ବନେଇ ପାରିଥାନ୍ତୁ, କିନ୍ତୁ କ୍ୟାଣ୍ଟିନ୍ରୁ ଆମେମାନେ କଲୁନି, କାହିଁକି ନା ଗୋଟେ ବନେଇକି ଖୁଆଇବାକୁ ବହୁତ ଇଚ୍ଛା ଥିଲା। ତ ସେଇଥିପାଇଁ ଆଜି ସବୁ ଘରେ ବନଉଛୁ।
हेलो गाइस, आज मैं प्रिया दीदी का एनिवर्सरी डे है, तो फिर दिखाती हूँ आपको मैं प्रिया दीदी और जीजू और मेरी मम्मी क्या कर रही है। चलो, मम्मी अभी प्याज वगैरह काट रही है और प्रिया दीदी बहुत काम कर रही है। देखो, अभी हम खाना बांटने जाएंगे सबको।
कहाँ जाओगे खाना बांटने?
जैसे कि कोई गरीब होता है ना, हम मेहरौली में बांटने जाएंगे।
अच्छा, फिर तुम नहीं खाओगे? सब बांट लोगे?
हाँ।
अच्छा, तुम खाना पसंद करते हो या बांटना पसंद करते हो?
बांटना।
चलो, बहुत अच्छा। ପାସ୍ ହେଇଗଲେ ବାସ୍, ମୋ ମାମା ଆସିଛନ୍ତି ଏବେ। ହଁ, ଛୋଟା ସା ତ ହଁ, इसीलिए ତ ମୋ ହେଲା ହାତ ଦୁଖୁଥିଲା। ଏବେ ହେଲା ମାମା ହେଲ୍ପ କରତେ ଆସୁଛନ୍ତି। ଆଉ ହେଲା ମାମା ବଡ଼ ବାଲା ଭର୍ତ୍ତି ନେଇଛନ୍ତି। ଏଇନ ହେଲା ସବୁ ଚିକେନ ହେଲା ରାନ୍ଧି ନବା। ମତେ କଂସା ଆଜି ମାମି ବାହାରିବ ବହୁତ କା, है ନା? ସବୁଠୁ ଦୁଃଖ ଲାଗେ କଂସା ବାହାରିବେ। ତ ବାସ୍, ମୁଁ ତ 4ଟା ବେଳେ ଯିବାର ଥିଲା, 4ଟା ବାଜିଗଲାଣି। 5 ବଜେ, 5 ବଜେ ପ୍ରୀତମ, ହଁ, 5 बजे ପ୍ରୀତମ ଆସିବ ସେଠିକି। हाँ, प्रीतम, मम्मी। ये पानी के बारे में बोल रहे हैं। पानी हम भी बहुत टाइम से ना पानी आया भी नहीं था।
सोनू।
बोल के माँ हो भी गया।
अरे मामा, मामा कहीं?
मामा आ रहे हैं ना, पानी भर रहे हैं।
अरे जल्दी कर ले, गर्म हो रहा है।
10 କିଲୋ ବିରିୟାନୀ ଆଜି କେମିତି ହବ ଚାଉଳରେ, ଚାଲନ୍ତୁ ଦେଖିବା। ମାନେ ମୋର ପୁରା ପରିବାର ଲାଗିଛି। ଏଇମାନେ ହଉଛନ୍ତି ମୋର ଦିଲ, ମତେ ଯୋଉମାନେ ଦିଲ ଖୋଲିକି ଭଲ ପାଆନ୍ତି।
मेन टीम ये है।
उसमें रख देना।
ହଁ।
चिकन भज रहा है।
ହଁ, ଚିକେନ ହଉଛି ଆଜି। ଆଗେ କିନ୍ତୁ କାହାରି ଏଠି ଆମେ ମାନେ ଖାଇବୁନୁ, ସମସ୍ତେ ଆଗେ ନେଇକି ଯାଇକି ବାଣ୍ଟିବୁ, ତାପରେ ଯାଇ ଯଦି କହିସାରିଲାଣି ସୋନା?
ସେଟା ହେଲା ସୋନା ନାଇଁ କହିସାରିଲାଣି।
हाँ।
बोल दिया।
सना, कुछ बोलो, कुछ बोलो।
हैं? ବାର ବାର କହୁଛି ଜୁକ ଜୁକ ଆସିଯାଇଛି ବୋଲି। ଦେଖ, ଆଉ ଦେଖ, ମୁଁ ଏମକା କହୁଥିନି, ଦେଖ।
मुझे भी बहुत डर लगता है।
ଏ ବାପରେ, ଏ ବହୁତ ଭୟାନକ ଏଇଟା ଆମ।
दीदी का पैर में लगा।
मेरा नहीं, वो भाग गया था। वो फाउंडेशन ପଡୁଛି ଏବେ। ଏଥରକ ଚିକେନ ଆମର ପଡ଼ିଗଲା।
ଇଏ ଖାଇବ ଜଲ୍ଦି।
10 କିଲୋ ଚିକେନ ଆଜି ପ୍ରିୟା ବନେଇବେ, ରେକର୍ଡ ସୃଷ୍ଟି କରିବେ। ଓଡ଼ିଶା ଫୁଡିଜ କପିଲକୁ ସମସ୍ତେ ଯାଇକି ଦେଖିପାରିବ ଏଟାକୁ। ସମସ୍ତେ କୁହନ୍ତି ପ୍ରିୟାକୁ କିଛି ଆସେନି, କିଛି ଆସେନି। ପ୍ରିୟା ଆଜି ଦେଖ, ବିରିୟାନୀ ଆଜି ବନେଇକି ଦବ ସମସ୍ତଙ୍କୁ।
ହଁ?
ए, तू ये पाइप को ये मत कर, नहीं तो फिर आराम से रे।
ତ ଏଠି ଚାଲିଛି ଆମର। କେତେ ବାଟ କାମ କଲା ଭାଇ?
डालो मानी, अभी हो जाएगा।
और क्या बात है! ଆଉ ଏଠି ଆମର ସୋନା ଡ୍ୟାନ୍ସ କରୁଛନ୍ତି ବାବୁ। अरे तेरी, क्या बात! ତ ଏବେ ଆମେ ସେଟଅପ୍ କରୁଛୁ।
ଏଟା ନେଇକି ଇଏରେ ବସେଇ ଦିଅ ନା, ସିମ୍‌ରେ କରିକି ଗ୍ୟାସ୍ ମାମା।
এই হেৰি লৈ যাওঁ, এই বিৰিয়ানীখিনি লৈ যাওঁ, আমাৰ গেছটো বহাই দিয়া, ডাঙৰ গেছটোত একদম কম কৰি পেলাই।
ପ୍ଲାନିଂ କରିଥିଲୁ କି ଆମେ ଯାଇକି ପହଞ୍ଚିବୁ ସେଠି ଆରାଉଣ୍ଡ 3ଟା 2ଟା ବେଳେ। ତ ସେଟା ଆକ୍ଚୁଆଲି ଆମେ ଭାବୁଛୁ କି ଇଭିନିଂ ଟାଇମ୍ରେ ହିଁ ବାଣ୍ଟିବୁ। ତ ସେଇଥିପାଇଁ ସବୁ ଚାଲିଛି, ଠିକ୍ ଠାକ୍ ଟାଇମ୍ ଚାଲିଛି ଏବେ। ଏବେ ଗୋଟେ କଥା ହେଲା, ଆମେ କେମିତି ନେଇକି ଯିବୁ, କାହିଁକି ନା ବହୁତ ଦୂର ସେଠିକି ଯିବା ପାଇଁ। ମୋର ବହୁତ ଆଶା। ଗୋଟେ ଗାମଲା ଆକ୍ଚୁଆଲି ବସି ଯାଇଛି ସେଠି, ଆଉ ଗୋଟେ ଗାମଲା ଏଠି ରେଡି ହେଉଛି।
करो, बैठा हो, तुम बैठा हो, मैं तो काम कर रही हूँ। मुझे वहाँ पे मैं करती रहूँगी।
ଏଇଟା ଉଠୁଥିଲା କି ମାମି?
जो जो कमी पड़ रहेगा, हम लास्ट मतलब अभी। हाँ।
ଗୋଟେ ଜିନିଷ ସେଟଅପ୍ କରିବା ପାଇଁ କେତେ ମାନେ କେତେ ମନର ଖୁସି ଥାଏ, କେତେ ମନରେ ଉତ୍ସାହ ଥାଏ। ସେଟା ଆଜି ସବୁ ରେଡି ହେଇଗଲା। ଆମ ଗାଡ଼ି ଆସିଛି, ଗାଡ଼ି ସବୁ ଲୋଡ୍ ହେଇଛି, ଆଉ ଏବେ ଯାଉଛନ୍ତି ସମସ୍ତେ ମଣିଷ। ये दोनों हमारे दोनों बड़े बड़े गेस्ट जा रहे हैं। हाँ।
हम दोनों आपके साथ जाएंगे।
हाँ, तुम लोग इसके साथ जाओगे गाड़ी में। चलो बस।
ले लेना। बाय। तुम्हारा वो लेके जा रही हूँ, बैठो। ତ ଚଲୋ, ମୋ ପ୍ୟାକ୍ ହେଇଗଲା, ମୋ ଭାଇ ପାଖରେ ବସିଯିମି। ଆଉ ହଁ, ଫଟା लेके ଆସିବି।
ସାଙ୍ଗମାନେ, ଆସିଯାଇଛି ଆମ କେକ୍। ୟେସ୍, विदाउट एग वाला है ये।
अंडे की महक आ गई।
और मैडम जा रहे हैं, देखो उधर जा रहे हैं।
कुछ लिखना है भैया?
हाँ।
क्या लिखना है?
इसमें लिख दो हैप्पी एनिवर्सरी।
एनिवर्सरी का स्टिकर लगा दीजिए, नाम नहीं काटना।
हाँ, प्रिया राज लिख दो।
नाम काटो ही मत उसमें, नाम काटना नहीं चाहिए बर्थडे में भी, एनिवर्सरी।
ଆମର ଏବେ ଆସିକି ପହଞ୍ଚି ଯାଇଛେ, ଆଉ ହେଲା ଗାଡ଼ି ସେଠି ଛଡ଼ା ହେଇଛି। ରାଜ ଆଉ ମାମା ଆସୁଛନ୍ତି। ଆଉ ଦେଖିପାରୁଥିବେ, ଏଇ ମତେ ଏମାନଙ୍କୁ ହେଲା ଖୁଇବା ପାଇଁ ଆସିଛେ। ତ ବାସ୍ ସେମାନେ ପହଞ୍ଚି ଗଲେ ବାଣ୍ଟିବା। ତ ଏଠି ଆମର ହେଲା ବସିଛେ ଗାଡ଼ି ହିନିକି, ଆଉ ହେଲା ମୋ ଭ୍ରାତା ଆସିଛନ୍ତି, ସମସ୍ତେ ଆସିଛନ୍ତି। ଛୁଆମାନେ ସେଠି ଲଭଲି ଖେଳୁଛି କେମିତିକା। ଆଣ୍ଟି ବି ଆଜି ଆସିଛନ୍ତି। ବାସ୍ ବିରିୟାନୀ ଆଣାହବ ଆଉ ଯଥା ଜଲ୍ଦି ସରିଯାଉ, ଲୋକମାନେ ଆସିଯାଉ ବାସ୍।
ଲଭଲି।
स्पून भी है ना, स्पून भी निकालो ना, स्पून निकालो। ठीक है।
रुके, स्पून ले ले।
ତ ଏଠି ହେଲା ବାଣ୍ଟିତେ ଲାଗିଗଲେନି ସମସ୍ତଙ୍କୁ, ଛୁଆମାନେ ଆସିଗଲେନି। ତ ବାସ୍ ଖିଆଖୁଇ ହଉଛି। आप बच गए हो, आप तो लेके गए थे, आप तो लेके गए थे। ये लेना है, खाना है?
दे दो, हम बांट लेंगे।
तो यहीं पे आओ ना।
दे दो।
ठीक है, आ जाओ।
लवली, कितना है?
थोड़ा सा खिला देती हूँ। आओ, नहीं जाना मेरे हाथों से। गंदी हूँ मैं।
ले लेना वो।
वो आंटी को भी दे दो। हाँ, इनको दे दो ना। उधर पीछे दे दो। राज, कोई बात नहीं।
ये लो।
चार देवी है। ओहो, मेरे को तो पता ही नहीं था चार देवी है यार। राज, हमारा नाम क्या है पता है? प्रिया राज। मेरा नाम प्रिया राज।
ठीक है,
लो।
ठीक है। अरे ये मैंने तो लगाने दे भाई, अभी नहीं दे सकती हूँ।
ये भी बांट के देंगे,
सबको देखना,
सबको देंगे, सबको देंगे।
ठीक है।
माचिस नहीं लाया इन लोगों ने।
भाई लाइटर है क्या? लाइटर है, लाइटर।
लाइटर नहीं है तो माचिस नहीं है।
अच्छा लग रहा है, thank you. आपको बहुत पसंद है क्या केक? ये लो।
ये भी अच्छा लगता है।
सॉरी सॉरी, आंख में लग गया था क्या?
आराम से, आराम से।
और कौन है? और कौन? ये
रुको रुको,
ठीक है ठीक है, अभी खाएंगे ना, खाने की चीज को ऐसे।
वो लग जाएगी, लग जाएगी, लग जाएगी।
बस बस बस
बस बस बस बस बस।
काट देते हैं फिर सब आप ही लोगों को।
गिर जाएंगे ये, देखना
लवली लवली लगाने दे तुम लोगों को सबको लगेगा।
राज। ये गिरेंगे, देखना आराम से।
हिलाना नहीं है, गिर जाएगा आराम से।
मंगाना पड़ेगा। आप भी लगाओ ना।
हाँ आप भी लगाओ, आप लोग लगाओगे तभी तो लगाएंगे। चलो लगा दो।
ये भी मेरे पास।
आप आ जाओ ना। सब लोग सामने से लेना मामा।
हैप्पी बर्थडे।
हैप्पी बर्थडे नहीं, हैप्पी एनिवर्सरी। इधर आओ। क्यों दुखी हो?
जल्दी करना, मच्छर आ रहा है, मच्छर आ रहे मच्छर।
मच्छर बहुत है। इधर आओ। कहाँ चली गई थी? यही गई। आप लोग काटेंगे, ठीक है?
आ जाओ आप लोग। प्रीतम, अरे आओ ना।
सब लोग
सब लोग।
ठीक है ठीक है, अब हो गया ना।
ये लो। Thank you so much.
रुको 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 बेटू, रुक जाओ।
अरे अरे बच्चों, खा ले तुम, खा ले। अभी काट के सबको मामी मामी काटो। हाँ आप लोगों को काट के दे रहे हैं, सब लोगों को प्लेट में आएगा, टेंशन नहीं है। हाँ जी बेटा, thank you. थोड़ा थोड़ा, थोड़ा थोड़ा, हम केक वेक नहीं करेंगे, सबको बांटेंगे।
किसी दे दो, एक किसी दे दो। अरे बाबा, सक्कू का है?
और मुझे कौन देगा? मुझे भी दे दो। हम आप फोटो भी लेते रहना यार, प्लीज।
सबका दूंगी। हाँ
अंकल आप भी आ जाओ ना, आ जाओ प्लीज प्लीज, आ जाओ आ जाओ।
बैठ जा, खड़ा।
दे दो
दे दो, दे दो, केक दे दो, सबको दे दो सब।
इधर इधर बाबू,
वो भी ना অকণ অকণকে দিবা।
एक
अरे स्कूटी गिर जाएंगे, सबको लाइन लेके दे दो। अरे भैया को भी दो ना। राज कहाँ जा रहा है तुम लोग? करो ना, यहाँ बच्चों को दो, कर क्या रहे हो?
नहीं, बहुत सारे बच्चे हैं।
Thank you.
अरे सब नहीं पता, तीन चार का तो मेरे को
थोड़ा और दे देना।
पकड़ो।
आजा बेटा।
फिर से आएंगे, ठीक है? फिर से आप लोगों के लिए आएंगे, जितना जल्दी हो सकता है। और इस बार बहुत ज़्यादा लेके आएंगे। और अच्छा अच्छा चीज़ लेके आएंगे, टेंशन लेने का।
जान।
ସତ କହୁଛି ସାଙ୍ଗମାନେ, ଏଇ ଆନିଭର୍ସରୀଟା ମୋ ଲାଇଫ୍ର ସବୁଠାରୁ ବେଷ୍ଟ ଆନିଭର୍ସରୀ। ଆଉ ମୁଁ ଭାବିଛି ମୋ ଲାଇଫ୍ର ଯାହା ବି ହେବ, ମୁଁ ସବୁ ଏଇ ଛୋଟ ଛୋଟ ପିଲାମାନଙ୍କ ସହିତ ସେୟାର କରିବି। ଯାହା ବି ମୋ ଲାଇଫ୍ର ହେବ, ଯେତିକି ବି ମୁଁ ସକ୍ସେସ୍ ପାଇବି କି ନାହିଁ, ସେଇଟା ଭଗବାନ ଉପରେ ଡିପେଣ୍ଡ କରେ। ବଟ୍ ହଁ, ଯାହା ବି ଅଛି ମୁଁ ଆଉ ଯାହା ବି ମୋ ଲାଇଫ୍ରେ ରହିବ, ସବୁ ଏଇମାନଙ୍କ ଦ୍ୱାରା ଡୋନେଟ୍ ହେବ ଟୋଟାଲ୍। और बता।
अरे यार, ये कितनी बदतमीज है यार।
बाय बाय बोलो। क्या चीज, क्या चीज?
मैं पैसा नहीं देती हूँ, खाना जरूर खिलाती हूँ। दे, 20 वाली दे। ତ ଆଜି ବହୁତ ବଢ଼ିଆ ଲାଗିଲା। ये भूत ने दे दिया। हाँ। चलो, खुश हो मेरा।
Photo, photo, photo.
ये लो। ଏବେ ସବୁ କିଛି ସରିଯାଇଛି ଆଉ ଆମର ସବୁ ଷ୍ଟାଫ୍ ଉଠିଗଲେଣି। ସବୁ ପୁରା ସରିଗଲା। ମୁଁ ଭାବିଲି, ମୋତେ ବଡ଼ ଡର ଲାଗୁଥିଲା, କାହିଁକିନା ଆମେ ଟିକେ ଅଲଗା ଜାଗା ନେଇ ନେଇଥିଲୁ, ତ ଆମେ ଭାବିଥିଲୁ କି ସେପଟ ନେବାର ଥିଲା, କିନ୍ତୁ ପ୍ରିୟା ଭୁଲରେ ଏପଟକୁ ପଳେଇ ଆସିଥିଲେ। ଆଉ ମୋ ଲାଇଫ୍ର ଏଇଟା ସବୁଠାରୁ ବହୁତ ସୁନ୍ଦର ଦିନ ଥିଲା। ମୋତେ ସତ କଥା କହୁଛି, ଏଇଭଳିଆ କରିବା ପାଇଁ ମୋତେ ବହୁତ ଭଲ ଲାଗେ। କସମ ଖାଇ କହୁଛି, ମୁଁ ବାସ୍ ବହୁତ କିଛି କରିବା ପାଇଁ ଚାହୁଁଛି ଏମାନଙ୍କ ପାଇଁ। ଦେଖି ଭଗବାନ କ'ଣ କରୁଛନ୍ତି। ଆଶା କରୁଛି ଭଗବାନ ମୋତେ ଏମିତି ସକ୍ଷମ କରିବେ, ମୁଁ ଆହୁରି ବେଶୀ ବେଶୀ କରିବା ପାଇଁ ଚାହୁଁଛି।
तुम मामा चले जाओ, तुम मामा से ना हम।
और पैसा भी चाहिए तेरे को? ସିଏ କାନ୍ଦୁଛି, କହୁଛି ତୁମ ସବୁ ବନେଇ ଚାଲିଲ ଆଉ ମୋର। ଆମେ ଆସିକି ପହଞ୍ଚିଲୁ, ରାତି 8ଟା ବାଜିଗଲାଣି। ହଁ, ମାମି ମାମା ଏକା ସବୁ ସେମାନେ ବି ଆସିଗଲେ। ସେମାନଙ୍କୁ ଗୋଟେ ଗାଡ଼ି ଦେଇ ଦେଇଥିଲି। ପୁରା ଷ୍ଟାଫ୍ ଆସିକି ପହଞ୍ଚିଗଲେ। ମଜା ଆସିଗଲା, ମଜା आ गया। ସତ କଥା କହୁଛି ସାଙ୍ଗମାନେ, ଇଏ ସେରକମ ଥିଲା, ଭଲ ଥିଲା। ଏତୁକା ଯଦି ଠିକ୍ ହେଇକି ଆହୁରି ମୋ ଉପରେ ଚିଲଉଛି ବେଶୀ ହେଲା। ତ ଆମର ସବୁ ପାର୍ଟି ଫାଟି ସାରିକି ଆସିଗଲେ। ତମେ ମାନେ ଦେଖିଲ କେତେ ବଡ଼ ପାର୍ଟି ଥିଲା ମୋର।
ଟିକେ ସତ କୁହ।
ହସିଦେଲା, ଧରା ପଡ଼ିବନି ହେଲା। ଆକ୍ଚୁଆଲି ପାର୍ଟି ମୋର ନଥିଲା, ମ୍ୟାରେଜ୍ ଥିଲା। ତମେ ମାନେ ବି ଦେଖିଥିବ। ତ ମ୍ୟାରେଜ୍ ଏକା ସରିଗଲା, ମ୍ୟାରେଜ୍ ଏକା ସରିନି, ଆମେ ମାନେ ପଳେଇ ଆସିଲୁ, କାହିଁକିନା ଆମକୁ ନିଦ ମାରିଲାନି।
କେକ୍ କାଟିଲେ, ସେଠି କାଟିଲେ।
ହଁ, ଆମେ ଯେଇଠି ଆମର ଯେଇଠି ସ୍ୱପ୍ନ ଥିଲା, ଆମେ ସତ କଥା କହୁଛି ସାଙ୍ଗମାନେ, ମୁଁ ଡ୍ରେସଟା ପିନ୍ଧିନି। ମୁଁ କସମ ଖାଇ କହୁଛି, ଆମର ଏ ସ୍ୱପ୍ନ ଗୁଡ଼ା ନା ବହୁତ ପୁରୁଣା ସ୍ୱପ୍ନ। ଆମେମାନେ ସବୁବେଳେ ଭାବୁ କି ଆମର ଜନ୍ମଦିନ ହଉ କି କିଛି ବି ଆମର ଗୋଟେ ସ୍ପେଶାଲ ଡେ ହଉ, ଆମେମାନେ ସେମାନଙ୍କ ସହିତ ସେଲିବ୍ରେଟ୍ କରିବା। ଆମର ଆହୁରି ବହୁତ ସାରା ସ୍ୱପ୍ନ ଅଛି। ଏଇ ଯେ ମାନେ ପଶୁ, ଷ୍ଟ୍ରିଟ୍ ଡଗ୍, ସେମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ପ୍ରିୟାଙ୍କର ସ୍ୱପ୍ନ ଅଛି। ତ ମୋର ସେଟା ନଥିଲା, ମୋର ଥିଲା ଯେଟା ଆଜି ଆମର କଲେ, ମୋର ସେଗୁଡ଼ାରେ ଥାଏ। କିନ୍ତୁ ପ୍ରିୟାଙ୍କର ଟିକେ ମାନେ ପଶୁ, ମାନେ ଗୋମାତା କିମ୍ବା ଷ୍ଟ୍ରିଟ୍ ଡଗ୍, ସେମାନଙ୍କ ପ୍ରତି ପ୍ରିୟାଙ୍କର ମାନେ କିଛି କରିବାର ଅଛି। ଆଉ ସେ ସବୁବେଳେ ମୋତେ କୁହନ୍ତି, ଯଦି ରାଜ ଆମେ ଆଗକୁ କିଛି କରି, ମାନେ ଯଦି କେବେ କିଛି ଗୋଟେ
ବଡ଼ ମଣିଷ ହେଲେ।
ମାନେ ଯଦି କେବେ କିଛି ଆମର ହେଇପାରିଲେ, ଆମ ଲାଇଫ୍ ଯଦି ସକ୍ସେସ୍ ହେଲେ, ତାହେଲେ ଆମେ ପଶୁ ପକ୍ଷୀ ପାଇଁ କିଛି ଗୋଟେ କରିବା।
ଯୋଉ ପଶୁମାନେ ବେସାହାରା।
ବେସାହାରା ଅଛନ୍ତି, ଯେଉଁମାନେ ଛୁଟା ହେଇଯାଉଛନ୍ତି, ବହୁତ ସାରା ଡଗ୍ସ ମାନେ କୁକୁର ଖାଇବାକୁ ପାଆନ୍ତିନି, ସେମାନଙ୍କ ପାଇଁ ଗୋଟେ ଛୋଟ ମାନେ ଫାର୍ମ ହାଉସ୍ ଟାଇପ୍ର କରିକି ସେଠି ରଖିବା ପାଇଁ ବହୁତ ଇଚ୍ଛା ଅଛି।
ଖାଇତେ ମିଳେନି। ଆଜିକାଲି ତ ଆମ
ମୋ ସ୍ୱପ୍ନ ଅଛି। ଯଦି କେବେ କିଛି ଆମେ ସକ୍ସେସ୍ ହେଲୁ, ତାହେଲେ ନିହାତି ଭଗବାନ ଆମ ମୁଣ୍ଡରେ ଟିକେ ହାତ ରଖନ୍ତୁ। ଆପଣମାନଙ୍କ ଭଲପାଇବା ଥାଉ ଏମିତି। ଆପଣମାନଙ୍କ ଭଲପାଇବା ରହିଲେ, ବିଲିଭ୍ କର, ମୁଁ ସବୁ କରିପାରିବି, ଆମେ ସବୁ କରିପାରିବା। ଆମକୁ ବଡ଼ ଘର, ବଡ଼ କିଛି ଜିନିଷ ଦରକାର ନାହିଁ, ବାସ୍ ଆମେ ଚାହୁଁଛୁ ଲୋକମାନଙ୍କ ପାଇଁ କିଛି କରିବା ପାଇଁ।
ଫଟା ବେଡସିଟ୍ ରହିବା ପସନ୍ଦ କରେ।
ହଁ, ଆମର ଏଇ ଘର କଟିଯିବ। ଆକ୍ଚୁଆଲି ମତେ ସମସ୍ତେ କୁହନ୍ତି ଆମ ଘରକୁ କେତେ ଲୋକମାନେ କ'ଣ କ'ଣ କୁହନ୍ତି, ମତେ କମେଣ୍ଟରେ ବି କୁହନ୍ତି।
ମତେ ଏମିତି ଭଲ ଲାଗେ।
ବଟ୍ ମତେ ଭଲ ଲାଗେ ୟାର। ମତେ ଏଇ ଯେ ଗଛ ଗୁଡା, ଏ ଗଛ ଗୁଡା ମୋର ନା ମରି ଗଲେଣି ହେଲା, ମାନେ ମରି ଯାଇଥିଲେ, ଏମାନଙ୍କୁ ଉଦ୍ଧାର କରାହେଇଛି। ତଥାପି ଏମାନେ ବଡ଼ କଷ୍ଟରେ ବଞ୍ଚିଛନ୍ତି, କାହିଁକି ନା ଯେତେବେଳେ ଆମେ ପଳଉଥିଲୁ ନା ଡ୍ୟୁଟି, ତ 12 ଘଣ୍ଟା 12 ଘଣ୍ଟା ଡ୍ୟୁଟି ଥିଲା, ତ ଏମାନଙ୍କ କେୟାର ମୁଁ କରିପାରିଲିନି। ଆଉ ଗାଁକୁ ଯାଇଥିଲି, ଗାଁରୁ ଆସିଲା ପରେ ହିଁ ଏମିତି ସିଚୁଏସନ୍ ହେଇଯାଇଛି ମୋ ଗଛମାନଙ୍କ ସହିତ। ମୁଁ ପ୍ଲାଣ୍ଟସ୍ ଆଉ ପଶୁ ପକ୍ଷୀକୁ ବହୁତ ଭଲ ପାଏ, ହେଲା। ତ ଆମ ଦିନ ସରିଗଲା। ଆମ ଦିନ କେମିତି ଥିଲା ଆପଣ କମେଣ୍ଟ କରି କହିବେ। ଆଉ ଗୋଟେ ବଡ଼ କଥା ହେଉଛି, ଏ ଭିଡ଼ିଓଟା ବହୁତ ବଡ଼ ହେଇଯାଇଛି, ତ ଅଧେ ପାର୍ଟ ନା ରାଜ ବ୍ଲଗ୍ସରେ ଅଛି, ମାନେ ପ୍ରିୟା ରାଜ ବ୍ଲଗ୍ସରେ ଅଛି, ଯେଉଁଟା ମୁଁ ଏଥିରେ ଟାଇଟଲ୍ ଦେଇଦେବି, ତ ଏମାନେ ସେଠି ଯାଇକି ଦେଖିପାରିବ। ବାସ୍, ବହୁତ ସାରା ଭଲ ପାଇବା ଦେବ ଆଉ ବହୁତ ବହୁତ ସାରା। ବହୁତ ଜଲ୍ଦି ଆମର ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ମାନେ ଆମେ ଆମର ଯେ ବେବି, ଆମେ କହିଥିଲୁ ଆପଣମାନଙ୍କୁ ଯେ ଆମର ବେବି ପ୍ଲାନିଂ କରୁଛୁ, ମାନେ ଟ୍ରଷ୍ଟି ବେବି ଯାହାକୁ କହିପାର ଆପଣମାନେ, ଅନାଥ ଆଶ୍ରମ ବେବି। ତ ତାଙ୍କୁ ଆମେ ଆମ ନାଁରେ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ପିଲା ଦେଖା ସରିଯାଇଛି, ହେଲା। ସେଟା ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି ଯଦି ସକ୍ସେସ୍ ହେଲା, ଯଦି ସେମାନେ ସମସ୍ତେ ରାଜି ହେଲେ, କାହିଁକିନା ସେମାନେ ଆମର ଇନକମ୍
ହଁ, ଚେକ୍ କରତେ ବି ଆସିବେ।
ହଁ, ସେମାନେ ଆମର ଇନକମ୍ ସାର୍ଟିଫିକେଟ୍ ମାଗୁଛନ୍ତି। ତ ଯେଉଁଟାକି ମୁଁ ଏବେ ମୋ ଅଫିସରେ ବି ମୁଁ କହିଛି କି ମୋତେ ଟିକେ ମୋ ଇନକମ୍ ସାର୍ଟିଫିକେଟ୍ ଦରକାର, ମୋର ପ୍ଲସ୍ ପ୍ରିୟାର, ଆମ ଘର ଟୋଟାଲି ଆମ ଦୁଇ ଜଣଙ୍କର ଇନକମ୍ ସାର୍ଟିଫିକେଟ୍ ସେମାନେ ମାଗୁଛନ୍ତି। ଆମେ କହିଲେ ଠିକ୍ ଅଛି, ଆମ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଦେବୁ। ଆଉ ଯେତିକି ତ ମୋର ଅଛି, କାଫି ଅଛି, ଘରେ ପାଖରେ ସବୁ କିଛି ଅଛି। ଆଉ ତ ଇନକମ୍ ସାର୍ଟିଫିକେଟ୍ ଆମେ ଦେଇ ସାରିଲା ପରେ ଆମକୁ ସେମାନେ ସାଙ୍କସନ୍ କରିଦେବେ, ଆମ ପାଇଁ ସବୁ କିଛି ହେଇଯିବ। ଆଉ ବହୁତ ଜଲ୍ଦି ତମେମାନେ ଆମ ପିଲାକୁ ଦେଖିବାକୁ ପାଇବ, ବହୁତ ଜଲ୍ଦି।